ଜୟ ଜଗନ୍ନାଥ। ଆଜି ବାସ୍ତୁଶାସ୍ତ୍ର ବିଷୟରେ କଥା ହେବା। ବାସ୍ତୁଶାସ୍ତ୍ରରେ ସିଢ଼ି କେଉଁଠି ହୁଏ କଥା ହେବା। ଆମେମାନେ ଭୁଲବଶତଃ ସହରରେ, ଗାଁରେ, ପୁରପଲ୍ଲୀରେ ଭୁଲ ଭାଲ ଜାଗାରେ ସିଢ଼ି ବହୁତ କରିଦିଅନ୍ତି, ପୁଣି ତାକୁ ରେକ୍ଟିଫିକେସନ୍ କରନ୍ତି। ପ୍ରକୃତରେ ସେଇଟା ରେକ୍ଟିଫିକେସନ୍ ହୁଏ କି ନାହିଁ? ସତରେ ବାସ୍ତୁଶାସ୍ତ୍ରରେ ସେଇ ସବୁ ରେକ୍ଟିଫିକେସନ୍ ଯେଉଁମାନେ ଆଜିକାଲିକା ମଡ଼ର୍ଣ୍ଣ ବାସ୍ତୁଶାସ୍ତ୍ର ମାନେ କରୁଛନ୍ତି, ସେଗୁଡ଼ିକ ଭ୍ୟାଲିଡ଼? ସେଗୁଡ଼ା ସତରେ କିଛି ବି ଆମକୁ ରିମେଡ଼ି ବା ପ୍ରତିକାର ହେଇପାରିବ କି ନାହିଁ, ଆଜି ସେଇ ବିଷୟରେ ଆଲୋଚନା କରିବା। ପ୍ଲସ୍ କେତେ ପ୍ରକାର ସିଢ଼ି ଅଛି, କେମିତି ଚଢ଼ିବା, କେମିତି ଟର୍ନ କରିବା, କେଉଁଠି ସିଢ଼ି ହେବା ଦରକାର, ତା'ର ହାଇଟ୍ କେତେ, ୱିଡ଼୍ଥ କେତେ, ଏସବୁ ବିଷୟରେ ଜାଣିବା। କେତେ ପ୍ରକାର ଆଗେ ସିଢ଼ି ଅଛି ଜାଣିବା। ପ୍ରଥମ କଥା ହେଉଛି ସିଢ଼ି ହେଉଛି ଚାରି ପ୍ରକାରର ଆମେ କରିପାରିବା। ପ୍ରଥମ କଥା ହେଉଛି, ମୁଁ ସେଇ ଅନୁସାରେ ଆପଣଙ୍କୁ ଗୋଟେ ଗୋଟେ ବୁଝେଇବି। ତ୍ରିଖଣ୍ଡ, ତ୍ରି ମାନେ ତିନି ପିସ୍, ତ୍ରି ଏମିତି ସିଢ଼ିଟା କରିପାରିବା। ଏଠି ଚଢ଼ିଲେ, ଷ୍ଟେପ୍ ଷ୍ଟେୟାର୍ସ ନେଲେ, ଲ୍ୟାଣ୍ଡିଂ, ପୁଣି ଷ୍ଟେୟାର୍ସ, ପୁଣି ଲ୍ୟାଣ୍ଡିଂ, ପୁଣି ଷ୍ଟେୟାର୍ସ। ଇଏ ହେଲା ତ୍ରିଖଣ୍ଡ। ଇଏ ଆଉ ଗୋଟେ ବାଟରେ ବି ହେଇପାରିବ। ଇଏ ଆଉ ଗୋଟେ କେମିତି ହେଇପାରିବ ନା, ଏ ପୁରାଟାକୁ ଆମେ ଲ୍ୟାଣ୍ଡିଂ କରିପାରିବା। ପୁରାଟା ଲ୍ୟାଣ୍ଡିଂ ଏମିତି ଏଠି ଚଢ଼ିଗଲେ ପୁରା ଲ୍ୟାଣ୍ଡିଂ, ପୁଣି ଏଠି କଲେ, ଇଏ ହେଇଗଲା ତ୍ରିଖଣ୍ଡ। ୟା ପରେ ଆମେ ଆସିବା ଶଙ୍ଖ। ଶଙ୍ଖ ସିଢ଼ି କେମିତି ହେବ? ଏମିତି ହେବ, ଏମିତି ରାଉଣ୍ଡ କରିକି ସର୍କଲ୍। ଏଇଟା ହେଉଛି ଶଙ୍ଖ। ଏମ୍ ସିଢ଼ି କରିକିରି ଆପଣ ଚଢ଼ି ଚାଲିବେ, ଶଙ୍ଖ ଭଳିଆ ଚଢ଼ି ଚାଲିବେ। ଇଏ ଗୋଟେ ପ୍ରକାର ସିଢ଼ି, ଯାହାକୁ ଯେମିତି ଭଲ ଲାଗିବ ସେମିତି କରିବେ। ଏ ଶଙ୍ଖର ଆଉ ଗୋଟେ ଅଛି, ଏହାର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏମିତି କାନ୍ଥ ବି ଗୋଟେ କରିପାରିବେ। କିନ୍ତୁ ଏଠି ବଡ଼ ବଡ଼ ସିଢ଼ି ହେବ, ଏଠି ଲମ୍ବା ଲମ୍ବା ହେବ ଏମିତି, ଏଇ ଜାଗାରେ ଏଠି ସମାନ ରହିବ। ଇଏ ହେଲା ଶଙ୍ଖ। ତାପରେ ଆସିଲେ ବଳିମଣ୍ଡଳ। ବଳିମଣ୍ଡଳ କେମିତି ହେବ? ଏମିତି ହେବ। ବଳିମଣ୍ଡଳ କେମିତି ହେବ ମାନେ ଏମିତି ଗୋଟେ ବାର ରହିବ ମଝିରେ, ଏଟାକୁ ରିଭଲଭିଂ ସିଢ଼ି ବି କହନ୍ତି। ବଳିମଣ୍ଡଳ ଏମିତି ତା ଚାରିକଟରେ ଏମିତି ଏମିତି ଚାରିକଟରେ ଏମିତି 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 ବୁଲିଲେ ସର୍କଲ୍ ଏମିତି ଏମିତି କରି କଲେ ହେଲା ବଳିମଣ୍ଡଳ। ତାପରେ ଆସିଲେ ଅର୍ଦ୍ଧଗୋମୂତ୍ର। ଅର୍ଦ୍ଧଗୋମୂତ୍ରର ମଝିରେ ସେଇ ସିଢ଼ି ଭଳିଆ ହେବ, ତ୍ରିଖଣ୍ଡର ହେବ, କିନ୍ତୁ ମଝିରେ କିଛି ସ୍ପେସ୍ ରହିବନି। ମାନେ ଏ ସିଢ଼ି ଆଉ ଏ ସିଢ଼ି, ଏଇଟା ଲ୍ୟାଣ୍ଡିଂ, ଏଠି ୟା ଭିତରେ କିଛି ଗ୍ୟାପ୍ ରହିବନି, ପୁରା ଲାଗିକି ରହିବ। ଇଏ ହେଇଗଲା ଅର୍ଦ୍ଧ ଗୋମୂତ୍ର। ଏଗୁଡ଼ା ଷ୍ଟେୟାର୍ସ ଗୁଡ଼ା, ଏଇଟା ଲ୍ୟାଣ୍ଡିଂ ଗୁଡ଼ା। ବର୍ତ୍ତମାନ ଆସିଲେ ଏଇ ସିଢ଼ିରେ ତାହେଲେ ଆମେ ଚଢ଼ିଲା ବେଳେ କୁଆଡ଼କୁ ମୁହଁ କରିବା? ଚଢ଼ିଲା ବେଳେ ଉତ୍ତରକୁ ମୁହଁ କରିବା। ଆଉ କେଉଁଠି କରିବା? ପୂର୍ବକୁ କରିପାରିବା। ଯେତେବେଳେ ଓହ୍ଲେଇବା, ଲ୍ୟାଣ୍ଡିଂ କରିବା, ତା ମୁହଁ ହେଇଯିବ ଦକ୍ଷିଣକୁ ବା ପଶ୍ଚିମକୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଇ ଅନୁସାରେ ଆପଣ ଯେତେବେଳେ ଚଢ଼ିବେ ସିଢ଼ିକୁ, ଉତ୍ତରକୁ ଚଢ଼ିବେ ମୁହଁ ହେଉଥିବ ବା ପୂର୍ବକୁ ମୁହଁ ହେଉଥିବ, ଲ୍ୟାଣ୍ଡିଂ କରିବେ ଦକ୍ଷିଣକୁ, ମାନେ ବାହାରିଲା ବେଳକୁ ସିଢ଼ି ଯେଉଁଠି ଏଣ୍ଡ ହେଇଛି, ଶେଷ ହେଇଛି, ସେଠି ଦକ୍ଷିଣ ହେଉଥିବ, ନହେଲେ ପଶ୍ଚିମ ହେଉଥିବ। ଇଏ ଗୋଟେ ସିଢ଼ିର ଭଲ ଆଇଡ଼ିଆ ଗୋଟେ। ତାପରେ ସିଢ଼ି କେତେଟା ଷ୍ଟେପ୍ କରିବେ? ସିଢ଼ି ଯେତେଟା ସିଢ଼ି ଆପଣ କରନ୍ତୁ ତାକୁ ହରିଦେବେ ତିନିରେ। ତିନିରେ ହରିଲେ ଯଦି ରିମାଇଣ୍ଡର ଭାଗ ଶେଷ 2 ହେଉଥିବ ତାହେଲେ ଏଇ ସିଢ଼ି ବେଷ୍ଟ। ସେଥିପାଇଁ ଆଇଦର 5ଟା ସିଢ଼ି ହେବ, 7ଟା 11ଟା ସିଢ଼ି କରିପାରିବେ, 17ଟା ସିଢ଼ି କରିପାରିବେ। 17ରେ 2 ଆମେ ହରିଲେ 3, 3 ପଞ୍ଚା 15, 2 ରହିଲା ରିମାଇଣ୍ଡର। କିନ୍ତୁ ଏଇ ଟେକ୍ନିକ୍ଟା ସବୁ କ୍ଲାସିକାଲ ଆଷ୍ଟ୍ରୋଲୋଜିକାଲ ବହି, କ୍ଲାସିକାଲ ମାନେ ସଂସ୍କୃତ, ଆଜିକାଲି ଯେଉଁ ପଣ୍ଡା ଶର୍ମା, ସ୍ୱାମୀନାଥନ, ମହାଲିଙ୍ଗମ ବହି ଆକୁ ଛାଡ଼ି ଦିଅନ୍ତୁ। ଏଗୁଡ଼ା ସବୁ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ ମିଳୁଛି, ତାକୁ ପଢ଼ିକି ଗୁଡ଼େ ମଡ଼ର୍ଣ୍ଣ ହେଇଛନ୍ତି। ଆଉ ଗୋଟେ ଡାଉଜିଂ ରଡ଼୍ ଆମାଜନରୁ କିଣିକିରି ଷ୍ଟ୍ରେନ୍ଥ ଦେଖୁଛନ୍ତି କାନ୍ଥର, ପିଲର, ତା ଷ୍ଟ୍ରେନ୍ଥକୁ ଦେଖିକି ଗୋଟେ ମିଟର ଭଳିଆ ଅଛି, ତାକୁ ଦେଖିକିରି ଲୋକଙ୍କୁ କହୁଛନ୍ତି ଏ ଦେଖନ୍ତୁ ଏଠି ଆପଣଙ୍କର ବାସ୍ତୁ ଭଲ ନାହିଁ। ଏଗୁଡ଼ିକ କ୍ଲାସିକାଲ ବହିରେ ଏଗୁଡ଼ା ନାହିଁ। ପ୍ରକୃତର ବହି ଯେଉଁ ଅନୁସାରେ ସଂସ୍କୃତ ବହିରେ ଏଇଭଳିଆ ଜିନିଷ ଗୁଡ଼ିକ ଅଛି। ତାହେଲେ ଏଇ 3 ହରିଆ ସିଷ୍ଟମଟା ଠିକ୍ ନ, ୟାଠାରୁ ଆହୁରି ସୁପରିୟର ଗୋଟେ ବହି ଅଛି, ଟେକ୍ନିକ୍ ଅଛି, ବିଶ୍ୱକର୍ମା ବାସ୍ତୁଶାସ୍ତ୍ର ସେ ବହିର ନାଁ। ତା ଦେହରେ ଲେଖା ହେଇଛି ଷ୍ଟ୍ରେଟ୍, କିଛି ହରିବା ଦରକାର ନାହିଁ।
ସିଧା 10 ଲେଖା ସିଢି କରିପାରିବା। 10ଟା ଷ୍ଟେପ୍ କରିବେ, ପୁଣି ଲ୍ୟାଣ୍ଡିଂ, ପୁଣି 10ଟା। ଏଇଟା ହେଉଛି ବେଷ୍ଟ। ଏଇଟା ବେଶୀ କ୍ଲାସିକାଲ ବହି, ସଂସ୍କୃତ ବହିରେ ଏଇଟା ଅଛି ବେଶୀ। ତେଣୁ ଆପଣ 10 10 କରିବେ। ଯେଉଁମାନେ ଭାବୁଛନ୍ତି ନା 10 କଲେ ମୋର ଅସୁବିଧା, ସେଠି ଟେକ୍ନିକାଲ ପ୍ରୋବ୍ଲେମ୍ ଯଦି ଅଛି, ସ୍ପେସ୍ କମ୍ ଅଛି, ତାହେଲେ ଆପଣ ସେମିତି କରିପାରିବେ। 7 କରିପାରିବେ, 11 କରିପାରିବେ, 17 କରିପାରିବେ, ଇଏ କରିପାରିବେ। ଏବେ ଆସିବା, ସିଢ଼ି ଏମିତି ଜାଗାରେ କରିବେ ଯେମିତିକି ବେଧା କ୍ରିଏଟ୍ କରୁନଥିବ। What is ବେଧା? ବେଧା ଇଂରାଜୀରେ ମାନେ ଅବଷ୍ଟ୍ରକ୍ସନ୍। ଅବଷ୍ଟ୍ରକ୍ସନ୍ କ'ଣ? ମାନେ ସିଢ଼ି ଏମିତି ଜାଗାରେ କରିବେ ଯେମିତିକି ବେଧା ସୃଷ୍ଟି କରୁନଥିବ। ବେଧା କ'ଣ? ମୁଁ 2006 ଜୁନ୍ ମାସରେ ସ୍ନାନ ପୂର୍ଣ୍ଣିମା ସେଦିନ ପଡ଼ିଥିଲା, ସେଥିରେ ଗୋଟେ ପୁରୀ ଶ୍ରୀମନ୍ଦିରର ବାସ୍ତୁ ଡିଫେକ୍ଟ ବିଷୟରେ କହିଥିଲି ଯେ ସେଠି ମନ୍ଦିର ସାମ୍ନାରେ ଏମିତି ଅରୁଣ ସ୍ତମ୍ଭଟେ ଥୁଆ ହେଇଛି, ଏଇଟା ଗୋଟେ ବେଧା କ୍ରିଏଟ୍ କରୁଛି। ତାହେଲେ କଲା କିଏ? ବାସ୍ତୁଶାସ୍ତ୍ରରେ ତ ମନ୍ଦିର ହେଇଛି, କଲା କିଏ? ଏମିତି ତ ଭୁଲ କେହି କରିବେନି ଟ୍ରାଡ଼ିସନାଲ୍ ଲୋକମାନେ, ସେଇ ସମୟର ଲୋକମାନେ। ଆକୁ ଦ୍ୱିତୀୟ ରାମଚନ୍ଦ୍ର ଦେବ ବୋଲି ରାଜା, ପୁରୀ ରାଜା, ଖୋର୍ଦ୍ଧା ରାଜା, କୋଣାର୍କରେ ଏଇଟା ଥିଲା, ଆକୁ ଉଠେଇ ନେଇ ଆସିଲେ, ଆଣିକିରି ପୁରୀ ମନ୍ଦିର ସାମ୍ନାରେ ସରିଲେ। It is creating ବେଧା। ତ ଏଇଟା ବେଧା ଥିଲେ କ'ଣ କରିବା? ତାର ରିମେଡ଼ି ଅଛି। ସେଇ ଯେଉଁ ବେଧାକୁ ଆମେ ହଟେଇବା। ବେଧା କେତେ ପାଖରେ ହେଇପାରିବ? ପିଲର ହେଇପାରିବ, ନଈ ହେଇପାରିବ, କୂଅ ହେଇପାରିବ, ଗଛ ହେଇପାରିବ। ତେଣୁ ଯଦି ପିଲର ହେଇଥାଏ, ଗଛ ହେଇଥାଏ ତ କାଟି ପକାଇବା। ଯଦି ପିଲର ହେଇଥାଏ, ଖୁମ୍ବ ହେଇଥାଏ, ସ୍ତମ୍ଭ ହେଇଥାଏ, 2.5 ଗୁଣ ତାର ଡିଷ୍ଟାନ୍ସରେ ନେଇକି ଥୋଇଦେବେ। ମାନେ ଏଇଟାର ହାଇଟ୍ ଧର ଏତିକି, ଧର ଏଇଟା 100 ଫୁଟ, 100 ପୁଣି 100, 200 ଆଉ 50, ଏତିକି ଫୁଟ ଦୂରକୁ ନେଇକି ଏଠି ବେଧା ଛିଡ଼ା କରିବେ। ତା ମାନେ ଅରୁଣ ସ୍ତମ୍ଭଟା କେଉଁଠି ଠିଆ ହେବା କଥା ଠାକୁରଙ୍କର? ପୁରା ରାସ୍ତାର ସେପଟକୁ ଏଣ୍ଡକୁ ଯାଇକରି। ବାକି ରହିଲା ସେଇ ବେଧା କଥା ଆମେ ହେଉଛନ୍ତି। ତ ବେଧା ଯେତେବେଳେ ସିଢ଼ି ଯେତେବେଳେ କରିବେ, ଠିକ୍ ସାମ୍ନାରେ living room, drawing room, patient room, ଏଇ ଜିନିଷ ଏକ୍ସପୋଜ୍ ହେଉନଥିବ, ମାନେ ସେଠୁରୁ ସିଢ଼ିକି ଦେଖି ହେଇପାରୁନଥିବ ବା ସିଢ଼ିରୁ ସେଠିକି ଦେଖି ହେଇପାରୁନଥିବ। This is called ବେଧା clearance. ମାନେ ଏଠି ସେ ବେଧା କ୍ଲିୟର ହେଇପାରିବ। ତାହେଲେ ସେଇ ଜାଗାରେ ଏମିତି ଜାଗାରେ କରିବେ, ଗୋଟେ ସାଇଡ଼୍କୁ କରିବେ। ସାଇଡ଼୍ରେ କେଉଁ କେଉଁ ରୁମ୍ ଦିଗରେ କରିବେ, ଚାଲନ୍ତୁ, ସେଇଟା ବେଶୀ ଇମ୍ପୋର୍ଟାଣ୍ଟ। ସେଇଟା ଉପରେ ବେଶୀ ତର୍ଜମା ଆଜିକାଲି ଚାଲିଛି ଆଉ ବହୁତ ଲୋକ ବି କହୁଛନ୍ତି। ଗୋଟେ ବଢ଼ିଆ କଥା ମୁଁ ଆଜି ଆପଣଙ୍କୁ କହୁଛି। ୟା ପାଇଁ ଆପଣମାନେ ଗୋଟେ ବ୍ୟବସ୍ଥା କରିପାରିବେ। ଯେଉଁମାନେ ଏସବୁ କହିଛନ୍ତି ତାଙ୍କୁ କହିବେ ଏଇଟା ଗୋଟେ ଚ୍ୟାଲେଞ୍ଜର କଥା। ସିଏ ଗୋଟେ ପଣ୍ଡିତ କହିଲେଣି, ଇଏ ଗୋଟେ ପଣ୍ଡିତ କହିଲେଣି, ଇଏ ଗୋଟେ ନୂଆ ପଣ୍ଡିତ ଆସିକି କ'ଣ କହିଲେଣି ଏ କଥା। ତ ଏଇଟା କେଉଁ ବହିରୁ ଆସିଛି? ବହି ମାନେ ସଂସ୍କୃତ ବହିରୁ ଆସିଛି। ସଂସ୍କୃତ ବହି ଖୋଜିବେ। ଏଇ ଯେଉଁ ଇଣ୍ଡିଆନ୍ ବାସ୍ତୁଶାସ୍ତ୍ର, ବାସ୍ତୁ ଡିଫେକ୍ଟସ୍, ଏସବୁ ଇଂଲିଶ ଷ୍ଟାଇଲ୍ର ବହି ଗୁଡ଼ାରେ କିଛି ନାହିଁ, ଜିରୋ। ଆପଣ ବି ପଢ଼ିଲେ ବି ଗୋଟେ ଇଂଲିଶ ବହି ଲେଖିପାରିବେ, ଗୋଟେ ତାକୁ କପି କରି ଓଡ଼ିଆ ବହି ଲେଖିପାରିବେ, ଯେମିତି ବସଷ୍ଟାଣ୍ଡରେ ମିଳୁଛି ଓଡ଼ିଆ ବହି ସବୁ, ସମକ ଇଏ ସମକ ସବୁ ଲେଖିଛନ୍ତି ସବୁ। ବର୍ତ୍ତମାନ ଆସିବା ଯେ ସେ ହେଇଗଲା, କେଉଁଠି କରିପାରିବେ? ବେଧାରେ ଯେମିତି ହେଇପାରିବ ନାହିଁ। ତାପରେ ୱିଡ୍ଥ, ସିଢ଼ିର ୱିଡ୍ଥ ଚଉଡ଼ା, ପିଚ୍ 1 ମିଟରରୁ କେବେ ବି ଅଧିକା କରିପାରିବେନି। 1 ମିଟର, 1 ମିଟର ହେଇଥିବ। କିନ୍ତୁ ଏଇଟା ଗୋଟେ ଜେନେରାଲ ଟକ୍। ଆହୁରି ଯଦି ସ୍ପେସିଫିକ୍ କରିବାକୁ ଚାହୁଁଛନ୍ତି କଥାକୁ, ଭେରି ଭେରି ସ୍ପେସିଫିକ୍ କରିବାକୁ, ତାହେଲେ କ'ଣ କରିବେ? ଆଙ୍ଗୁଳି, ଆଙ୍ଗୁଳି ମାନେ ଏଇଟା, ଏ ମାପ ନୁହଁ। ବାସ୍ତୁର ଆଙ୍ଗୁଳି ମାନେ ଏଇଟା, ଏଇଠୁ ଏତିକି ଆଙ୍ଗୁଳି, ମିଡ଼ିଲ୍ ଫିଙ୍ଗର ଏଇ ଜାଗାଟା, ଏଇଠୁ ଏତିକି ଆଙ୍ଗୁଳି, ଆକୁ ମାପିବେ କେତେ ଆପଣଙ୍କର ହେଉଛି ସେଣ୍ଟିମିଟରରେ, ଇଞ୍ଚରେ, ଏମିତି ସବୁ ମାପୁଛି। କିନ୍ତୁ ସେ ସମୟରେ ତ ଇଞ୍ଚ ସେଣ୍ଟିମିଟର ତ ନଥିଲା। ତେଣୁ ଏଇଥିରୁ 24 ଆଙ୍ଗୁଳି, 24ଟା ଯେଉଁଟା ହେବ, ସେଇ ଗୃହକର୍ତ୍ତାଙ୍କର, ତାର ଗୃହକର୍ତ୍ତା ମାନେ ଯାହା ନାଁରେ ପ୍ଲଟ୍ ଅଛି, he is the ଗୃହକର୍ତ୍ତା। Land ଯାହା ନାଁରେ ଅଛି, ଘର ଯାହା ନାଁରେ ଅଛି, ଗୃହକର୍ତ୍ତାଙ୍କର ଏଇ ଏତିକି, ଏଇଠୁ ଏତିକି ର 24, ଏତିକି ସେଣ୍ଟିମିଟର ଇଣ୍ଟୁ 24 ଯେତିକି ହେଲା, ସେଇଟା ହେଉଛି ଆପଣଙ୍କ ପିଚ୍ ବା ଚଉଡ଼ା, ଚଉଡ଼ା ହେବ ସିଢ଼ିର ଚଉଡ଼ା। ତେଣୁ ସେଇଟା ଗୋଟେ ବେଟର୍ ଟେକ୍ନିକ୍, ସେଇଟା କ୍ଲାସିକାଲ ବହିରେ ଅଛି। ଏବେ ଆସିବା ହାଇଟ୍ କେତେ ହେବ। ଯେଉଁ ରେଲିଂ ହେବ, 0.85 ମିଟର ଉପରକୁ ହେଇପାରିବନି। ଗୋଟେ ମିଟରର 0.85 ଉପରକୁ ହେଇପାରିବନି, ଆଉ 0.75ର ତଳକୁ ହେଇପାରିବନି। ଇଏ ବି ସିଢ଼ିର ମନେ ରଖିବେ, ଯେଉଁ ରେଲିଂରେ ଆପଣ ଚଢ଼ୁଛନ୍ତି। ସିଢ଼ିଟା ସବୁବେଳେ ଏଇ ରାଇଟ୍ ଟର୍ନ, କ୍ଲକ୍ ୱାଇଜ୍ ଟର୍ନ ସବୁବେଳେ କରିବେ, ସବୁବେଳେ କ୍ଲକ୍ ୱାଇଜ୍ ଏମିତି ଚଢ଼ୁଥିବେ, ଏମିତି ନଟ୍ ଏମିତି, ଲେଫ୍ଟକୁ ବଙ୍କୁ ନଥିବେ, ରାଇଟ୍କୁ ବଙ୍କୁଥିବେ। କାହିଁକି? କେତେ ଗୁଡ଼ିଏ ମେଡ଼ିକାଲ ଟର୍ମସ୍ ଅଛି, ସେ ସମୟରେ ସେମାନେ ଲେଖିଥିଲେ ମୁନି ଋଷିମାନେ, ପଣ୍ଡିତମାନେ। ଯେହେତୁ ଆମର ହାର୍ଟ ବାଁ ପଟେ ଅଛି, ତେଣୁ ଆମେ ଯେତେବେଳେ ରାଇଟ୍କୁ ଟର୍ନ କରିବା, ହାର୍ଟ ଉପରେ ପ୍ରେସର ପଡ଼ୁନାହିଁ। ତେଣୁ ଆମେ ରାଇଟ୍ ଟର୍ନ କରିକି ସିଢ଼ି ଚଢ଼ୁଛନ୍ତି, ଗୋଟେ ଏକ୍ସରସାଇଜ୍ ହେଉଛି, ଗୋଟେ ପାୱାର ଦରକାର, you no need a power, strength ଦରକାର। ତେଣୁ ଆମେ ଏମିତି ଚଢ଼ିଲେ ଏଇଟା ଟିକେ ହାଲକା ରହିବ। କିନ୍ତୁ ଯେତେବେଳେ ଏମିତି ଚଢ଼ିବା, ଲେଫ୍ଟ ଟର୍ନ କରିବା, ସିଢ଼ିକୁ ଚଢ଼ୁଥିବା, ଚଢ଼ୁଛନ୍ତି, ଏଣେ ପରିଶ୍ରମ କରୁଛନ୍ତି, ଏଣେ ୟା ଉପରେ ହାର୍ଟ ଉପରେ ପ୍ରୋବ୍ଲେମ୍ ପଡ଼ୁଛି, ଫୋର୍ସ ପଡ଼ୁଛି। ସେକେଣ୍ଡ, ଲିଭର, ଲଙ୍ଗସ୍, ଏଇ ଯେଉଁ ଜିନିଷ ଗୁଡ଼ିକ, ଯେଉଁ କିଡ଼ନୀ, ସେଟା ରାଇଟ୍ ଟର୍ନ କଲାବେଳକୁ ଯଦି ଦୁଇ ପଟେ ସେମାନେ ସମାନ ଭାବରେ ଅଛନ୍ତି, ରାଇଟ୍ ଟର୍ନ କଲାବେଳକୁ ଯେଉଁ ବାଲାନ୍ସ, ରାଇଟ୍ ହ୍ୟାଣ୍ଡର ଗୋଡ଼ର balance, power, strength left hand ସହିତ ନଥାଏ। ମୋଷ୍ଟଲି ଆମେ ଯେତେବେଳେ ଫୁଟବଲକୁ ମାରନ୍ତି, ରାଇଟ୍ ହ୍ୟାଣ୍ଡରେ ବେଶୀ ମାରନ୍ତି, ସେ ଡେକ୍ସଟେରିୟସ୍ କହନ୍ତି, ଡେକ୍ସଟେରିୟସ୍, ତାମାନେ ରାଇଟ୍ ହ୍ୟାଣ୍ଡ। ଯେମିତି ଅର୍ଜୁନ କେବଳ ମହାଭାରତରେ ଉଭୟ ପଟରୁ ମାରୁଥିଲେ, ରାଇଟ୍ ହ୍ୟାଣ୍ଡରୁ ମାରୁଥିଲେ, ଲେଫ୍ଟରୁ ମାରୁଥିଲେ। ଫେରେ ଆଉ କୌଣସି ବି ବୀର, କର୍ଣ୍ଣ ହୁଅନ୍ତୁ, ଭୀଷ୍ମ ହୁଅନ୍ତୁ, ନୋ ବଡ଼ି ରାଇଟ୍ ହ୍ୟାଣ୍ଡ ଛଡ଼ା ଲେଫ୍ଟରେ ମାରିପାରୁନଥିଲେ। ସୋ ଡେକ୍ସଟେରିୟସ୍, ଆଣ୍ଟି ଡେକ୍ସଟେରିୟସ୍, ତ ଏଇ ହେଲା କଥା। ତେଣୁ ସବୁବେଳେ ରାଇଟ୍ ସାଇଡ଼୍ଟା ଫ୍ରି ରଖିବେ। କାହିଁକି ନା ଏଇଟା ମୁଣ୍ଡ ଗୋଟେ ହେମିସ୍ଫିୟର ଅଛି, left hemisphere, right hemisphere. Left ହେମିସ୍ଫିୟରଟା ବେଶୀ ପାୱାରଫୁଲ୍, ଜ୍ଞାନ, ଇଣ୍ଟେଲିଜେନ୍ସ, ଡିସିସନ୍। ତେଣୁ ଇଏ କ'ଣ କରିବ, ଏପଟକୁ ନିର୍ଦ୍ଦେଶ ଦେବ, ଏ ବଡ଼ିର ଗୋଟେ ପାର୍ଟ ହାଫ୍ କରିଦେଲେ ଏହାକୁ ଦେବ। ତେଣୁ ଏଇ ପଟ ବଡି ପାର୍ଟଟା, ହାତଟା ଆମେ ଭଲ କାମ କରିପାରିବା। ସେଥିପାଇଁ ଏମାନେ ଦେଖିଥିବେ ଯୁଦ୍ଧ କଲାବେଳେ ଖଣ୍ଡାଟା କେଉଁଠି ଧରାଯିବ, ଟ୍ରାଡ଼ିସନାଲ୍ ୱାର୍ ଯଦି ହେବ ରାଇଟ୍ ହ୍ୟାଣ୍ଡରେ, ଢାଲ କେଉଁଠି ଧରାହେବ ଲେଫ୍ଟରେ। କାହିଁକି? ଯଦି ମାଡ଼ ପଡ଼ିଲା ହାର୍ଟ ଉପରକୁ ମାଡ଼ଟା ବାଜିବନି, ଢାଲ ଅଛି। କିନ୍ତୁ ଏଠି ଚେଞ୍ଜ କରିଦିଅନ୍ତୁ, ରିଭର୍ସ କରିଦିଅନ୍ତୁ, ଏଠି ଖଣ୍ଡା ରହିଲା, ଏଠି ଢାଲ ରହିଲା। ଆମେ ଖଣ୍ଡା ଯୁଦ୍ଧ କରୁଛନ୍ତି ତ ହାତ ଉଠୁଛି, ପଡ଼ୁଛି, ଏଇ ସମୟରେ ମାଡ଼ ହେଇଯିବ ହାର୍ଟକୁ। ସୋ ଏଇ କଥା ଭାବିଥିଲେ ସେମାନେ। ତେଣୁ ସବୁବେଳେ ରାଇଟ୍ ଟର୍ନ କରିବେ। ତାପରେ କ'ଣ କରିବେ, ଆମେ କ'ଣ କରୁଛନ୍ତି, ଯେତେବେଳେ ସିଢ଼ିରେ ଚଢ଼ୁଛନ୍ତି ଆମର ସେଣ୍ଟର ଗ୍ରାଭିଟିଟା ପୁରା ଫରୱାର୍ଡ଼ ଅଛି, ମାନେ ଏମିତି ହେଉଛି, ଆମେ ଏମିତି ଏମିତି ହେଇକି ଚଢ଼ୁଛନ୍ତି, କେହି ଏମିତି ଏମିତି ହେଇକି ଚଢ଼ନ୍ତିନି। ଧର ଆମେ ପଡ଼ିଗଲେ, ଫଲ୍ ହେଲା, ଆମେ ହାତ ପକାଇଦେବା, ବାଲାନ୍ସ ନେଇଯିବା। କିନ୍ତୁ ଯଦି ଆମେ ଏମିତି ହେବା, ପଛପଟକୁ ହେଇକି ପଡ଼ିଯିବା। ଇଏ ହେଲା ସେଥିପାଇଁ ରାଇଟ୍ ଟର୍ନ। ଆଉ ସିଢ଼ି ଚଢ଼ିଲା ବେଳେ ଏମିତି ହେଇଥାନ୍ତି। ସିଢ଼ି ଯେତେବେଳେ ଓହ୍ଲାନ୍ତି ସ୍ଲୋଲି ଓହ୍ଲେଇବା, ଚଢ଼ିଲା ବେଳେ ଆମେ ଡେଇଁ ଡେଇଁକି ଓହ୍ଲେଇ ପାରିବା, ଫୋର୍ସ ଓହ୍ଲେଇ ପାରିବା, ଡେଇଁ ପଡ଼ିବା। ଓହ୍ଲେଇଲା ବେଳକୁ ଡେଞ୍ଜରସ୍। ଓହ୍ଲେଇଲା ବେଳକୁ ଧର ଆମେ ପଡ଼ିଲେ, ଓହ୍ଲେଇବାର ଫୋର୍ସ ମୋମେଣ୍ଟମ୍, ତା ସହ ପଡ଼ିଲେ ସାମ୍ନାରେ ମୁହଁ ଫାଟିଯିବ। ସେଥିପାଇଁ ଚଢ଼ିଲା ବେଳକୁ ଜୋରରେ ଯାଇପାରିବା, ଓହ୍ଲେଇଲା ବେଳକୁ ସ୍ଲୋ ମୋସନରେ ଆସିପାରିବା। ବର୍ତ୍ତମାନ ଆସିଗଲା ପେସେଣ୍ଟ, ଏଲ୍ଡରଲି ପର୍ସନ୍, ଶାନ୍ତି ଖୋଜୁଥିବା ଲୋକ ସିଢ଼ି ପାଖ ରୁମ୍ରେ କେବେ ରହିବା କଥା ନୁହଁ। ଆପଣ ଦେଖିଥିବେ ମା ପେଟରେ ଛୁଆ ଶାନ୍ତିରେ ଥାଏ, ଶାନ୍ତିରେ ଥାଏ, ତାର 24 ଆୱାର୍ସ ସେ ଶୋଇଥିବ। ଯେତେ ବଡ଼ ବଡ଼ ହେଉଥିବ ତାର ସ୍ଲିପିଂ ଟାଇମ୍ କମି କମି ଆସୁଥିବ। So everybody needs a peace. ତେଣୁ ସବୁବେଳେ ସିଢ଼ି ଘର ପାଖରେ କେତେବେଳେ ବି ହେଲେ ଗୋଟେ ବୃଦ୍ଧ ବୃଦ୍ଧା ଲୋକ, ପେସେଣ୍ଟ, ସେଥିପାଇଁ ସିଢ଼ିରେ ଚପଲ ସାଉଣ୍ଡ, ଜୋତା ସାଉଣ୍ଡ, କବାଟ ଏସବୁ ହେବ, ତାର ଡିଷ୍ଟର୍ବାନ୍ସ ହେବ। ଡକ୍ଟର କହନ୍ତି ନା ସବୁବେଳେ ଟିକେ ରେଷ୍ଟ ଦିଅନ୍ତୁ। ରେଷ୍ଟ ମାନେ କ'ଣ? ସିଢ଼ି ଘର ପାଖରେ ଶୋଇବା, କେବେ ରେଷ୍ଟ ପାଇପାରିନି। ତେଣୁ ସିଢ଼ିଟାକୁ ଏମିତି ଜାଗାରେ କରିଥିବେ ଯେମିତିକି ସେଇ ରୁମ୍ର ଲୋକ ଗୁଡ଼ିକ କାର୍ଯ୍ୟବ୍ୟସ୍ତ ଥିବେ, ତାଙ୍କୁ ଚଳିବ। ଯେଉଁମାନେ ଶୋଇବା ବାଲା, ରେଷ୍ଟ ବାଲା, ଡିଷ୍ଟର୍ବ ନାହିଁ। ଇଭିନ୍ ଜଣେ ଚଢ଼ୁଛି ସିଢ଼ିରେ, ମୁଣ୍ଡରେ ବାଡ଼େଇଲା ଭଳିଆ ଲାଗୁଥିବ, ଠକ୍ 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 ଶବ୍ଦ ହେଉଥିବ। ସେଥିପାଇଁ ହୋଟେଲ ରୁମ୍ ଗୁଡ଼ାରେ ଯେଉଁଠି ସିଢ଼ି ପାଖରେ ରୁମ୍ ଦେଇ ଦିଅନ୍ତି, ଜାଣିବେ ଯେ ସେଟା ପିସ୍ ଆସିବ, ସେଠି ନିଦ ହେବନି। ଏବେ ସମାପ୍ତ କରିବାକୁ ଯଦିଓ ମୁଁ ଯାଉଛି, କିନ୍ତୁ ଟପିକ୍ଟାକୁ ମୁଁ ଏଇଠି ରଖୁ, ବଢ଼ିଆ କରିକି କହୁଛି। ବର୍ତ୍ତମାନ ଶୁଣନ୍ତୁ, ସିଢ଼ି କେଉଁ କୋଣରେ କରିବା, ସେ ବିଗ୍ କୋଶ୍ଚିନ୍, ବିଗ୍ ଡିବେଟେବୁଲ୍। ଆଉ ଆସନ୍ତୁ ଡିବେଟ୍ କରିବା ପାଇଁ ଯେତେ ବାସ୍ତୁବିଦ୍ ଅଛନ୍ତି, ଆଉ ତାଙ୍କୁ ଫୋନ୍ ନମ୍ବର ଆମର ଦେଇଦେବେ, ଟିକେ ଡିବେଟ୍ କରିବେ ଆମ ସହିତ, ପର୍ଟିକୁଲାର ମୋ ସହିତ କରିବେ। କେଉଁ କୋଣରେ କରିବା? ସବୁ କୋଣରେ କରିବା। କେଉଁ କୋଣରେ କରିବା? ସବୁ କୋଣରେ କରିବା। କେଉଁ କୋଣରେ କରିବା? ଉତ୍ତର ପୂର୍ବ ଐଶାନ୍ୟ କୋଣରେ କରିପାରିବା। ହାଇଁ, କିଛି ଲୋକଙ୍କର ହାର୍ଟ ଆଟାକ୍ ହେଇଗଲାଣି, ହାଇଁ ଐଶାନ୍ୟ କୋଣ କରିବା। କିଛି ଲୋକଙ୍କର ହାର୍ଟ ଭଲ ହେଇଗଲାଣି, ଆରେ ମୋର ଐଶାନ୍ୟ କୋଣ କହିଥିଲି ହେଇଥିଲା, କରିଦେଇଛି, ମୁଁ ଭାରି ବ୍ୟସ୍ତ ବିବ୍ରତ ଥିଲି, ଯାହା ହଉ ଇଏ କ'ଣ କହିଲେଣି ଐଶାନ୍ୟ କୋଣ ହେଇପାରିବ। ୟେସ୍, ଐଶାନ୍ୟ କୋଣରେ ହେଇପାରିବ।
ଅଗ୍ନିକୋଣରେ ହେଇପାରିବ, ନୈଋତ କୋଣରେ ହେଇପାରିବ, ବାୟୁ କୋଣରେ ହେଇପାରିବ। ଐଶାନ୍ୟ କୋଣ କେଉଁଟା? ଉତ୍ତର ପୂର୍ବ। ଅଗ୍ନିକୋଣ କେଉଁଟା? ଦକ୍ଷିଣ ପୂର୍ବ। ନୈଋତ କୋଣ କେଉଁଟା? ଦକ୍ଷିଣ ପଶ୍ଚିମ। ବାୟୁ କୋଣ କେଉଁଟା? ପଶ୍ଚିମ ଉତ୍ତର। ଏ ତିନି କୋଣ ତ ଆପଣମାନେ ଜାଣିଛନ୍ତି ହେଇଯିବ, କିନ୍ତୁ ଐଶାନ୍ୟ କୋଣରେ କେମିତି ଇଏ କହୁଛନ୍ତି? Is a mad, ଗୋଟେ ପାଗଳ। ୟେସ୍, ହେଇପାରିବ। ମୁଁ ଗୋଟେ ଲାଇନରେ ଆପଣଙ୍କୁ ବୁଝାଉଛି। ଏମିତି ଗୋଟିଏ ଶାସ୍ତ୍ରରେ ନାହିଁ, ଶାସ୍ତ୍ର ମତଲବ ଶାସ୍ତ୍ର ମାନେ ସଂସ୍କୃତ ବହିରେ ନାହିଁ ଯେ ଐଶାନ୍ୟ କୋଣରେ ସିଢ଼ି ହେଇପାରିବ ନାହିଁ। I repeat, ଐଶାନ୍ୟ କୋଣରେ ହେବା ନାହିଁ, କରି ନପାରିବା ବୋଲି ଆମର କ'ଣ କ୍ଲାସିକାଲ ବହିରେ ନାହିଁ। ତାହେଲେ ଏମାନେ ଆଣିଲେ କେଉଁଠୁ? ଯେଉଁ ସୁପର ଜ୍ଞାନ ସବୁ ବର୍ତ୍ତମାନ ଅଛି, ରିସର୍ଚ୍ଚ କରିକି ନାଁରେ ମଡ଼ର୍ଣ୍ଣ ରିସର୍ଚ୍ଚ ହେଉଛି, ଐଶାନ୍ୟ କୋଣରେ ହେଭି କରିବା ନାହିଁ, ସେଠି ବାସ୍ତୁ ପୁରୁଷଙ୍କ ମୁଣ୍ଡ, ତାଙ୍କ ଗୋଡ଼ ଏପଟକୁ। ଠିକ୍ କଥା, ବାସ୍ତୁ ପୁରୁଷଙ୍କ ମୁଣ୍ଡ ଗୋଟେ ଇମାଜିନାରୀ ପାୱାର ଗୋଟେ ସେପଟେ ଅଛି, ବଟ୍ ଶାସ୍ତ୍ର ତ ସେ କଥା କ'ଣ ଲେଖିଲା ବେଳେ ଶାସ୍ତ୍ରୀମାନେ ଜାଣିନଥିଲେ କି ଏଠି ଐଶାନ୍ୟ କୋଣ, ଏଠି ଠାକୁରଙ୍କର ଜାଗା, ଏଠି ସଫ୍ଟ ଜାଗାଟା, ଏଇଠି ବାସ୍ତୁ ପୁରୁଷ ମୁଣ୍ଡ? ସେମାନେ ଲେଖିଲା ବେଳେ ଜାଣିନଥିଲେ? ଆପଣ ରିସର୍ଚ୍ଚ କରିକି ବାହାର କରିଦେଲେ ବର୍ତ୍ତମାନ ଐଶାନ୍ୟ କୋଣରେ ହେବ ବୋଲି ଟପ୍ କ୍ଲାସିକାଲ ବହି ଦୁଇଟା ଲେଖିଛନ୍ତି। ବହି ନାଁ ମୁଁ କହିଦେଉଛି, ବୃହତ୍ ବାସ୍ତୁଶାସ୍ତ୍ର, ବିଶ୍ୱକର୍ମା ବାସ୍ତୁଶାସ୍ତ୍ର, ଏଇଭଳି କ୍ଲାସିକାଲ ବହିରେ ପ୍ଲସ୍ ମୟମତମ୍, ଇଏ ଗୋଟେ ବହି ମୟମତମ୍, ରାବଣର ଶ୍ୱଶୁର ମୟ ରାକ୍ଷସ, ଯେଉଁ ମୟନ ସିଭିଲାଇଜେସନ୍ ଆମେରିକାର ଆମେ ଡିଟେକ୍ଟ କରୁଛନ୍ତି, ଆମେ କହୁଛନ୍ତି ନା ରାକ୍ଷସମାନଙ୍କର, ଆକ୍ଚୁଆଲି ଯେଉଁମାନେ ଆର୍ଯ୍ୟ ସିଷ୍ଟମକୁ ଫଲୋ କରୁନଥିଲେ ତାଙ୍କୁ ଆମେ ରାକ୍ଷସ କହୁଥିଲେ। ତେଣୁ ସେଇ ମୟ ରାକ୍ଷସ ସେ ଯିଏକି କରିଥିଲେ, ଦ୍ୱାରକା କରିଥିଲେ, ଇନ୍ଦ୍ରପ୍ରସ୍ଥ କରିଥିଲେ, ବିଶ୍ୱକର୍ମା ତାଙ୍କ ବହିରେ ବି ଲେଖିଛନ୍ତି। ତ ଏଇ ଯେଉଁ ହୋଲ୍ ଲଙ୍କାପୁରୀ ବି ହେଇଥିଲା, ମୟମତମ କରିଥିଲେ, ସେଇ ମୟମତମ ବହି ପ୍ଲସ୍ ମାନସାର 11ଟା ଭଲ୍ୟୁମ୍, ଏତିକି ଭଲ୍ୟୁମ୍, ଏତିକି ଏଇ କ୍ଲାସିକାଲ ବହି ଗୁଡ଼ିକ ଆପଣମାନେ ପଢ଼, ମୋ ପାଖରେ ସବୁ ଅଛି, ଆପଣମାନେ କେତେବେଳେ ଆସିକରି ଦେଖିପାରିବେ, ପଢ଼ିପାରିବେ। ଏଇ ମୟମତମ ଯିଏକି ମାନସାର ବହି ଋଷି ଲେଖିଛନ୍ତି। ତେଣୁ ଯାହାର ଯେଉଁ ଋଷିଙ୍କର ପାଖରୁ ତାମିଲ ଲାଙ୍ଗୁଏଜଟା ସୃଷ୍ଟି ହେଇଛି, ସେଇ ଋଷିଙ୍କର ଦ୍ୱାରା ଏଇ ମାନସାର ବହିରେ ବି ଲେଖା ହେଇଛି ଯେ ସିଢ଼ି ଚାରିଟା କୋଣରେ କରିପାରିବେ, ମନେ ରଖନ୍ତୁ। ତେଣୁ ଆଜିଠାରୁ ମନେ ରଖନ୍ତୁ, it's a challenge. ମୁଁ ଏଇଟା ଚ୍ୟାଲେଞ୍ଜ କରାହେଉଛି ଯେ ଆପଣମାନେ ବହି ଖୋଲନ୍ତୁ, ଇଂଲିଶ ବହି ଖୋଲନ୍ତୁନି, ଓଡ଼ିଆ ବହି ସେ ଅମକ ଟ୍ରାନ୍ସଲେଟ୍ 5ଟା ଇଂଲିଶ ବହି ଧରିକି ଗୋଟେ ଓଡ଼ିଆ ବହି ଟ୍ରାନ୍ସଲେଟ୍ କରିଛନ୍ତି, ସେ ବହି ଦେଖିବା ଦରକାର ନାହିଁ। କାହିଁକିନା ସେଇ ବହିର ସୋର୍ସକୁ ଯିବେ ନା, ଇଏ ଆଣିଲେ କେଉଁଠୁ, ଏ ଲେଖା, ଏ କଥା, ଏ ଆଡ଼ଭାଇସ୍ ଆଣିଲେ କେଉଁଠୁ? ମୁଁ ଧର ବି କୌଣସି ଆଡ଼ଭାଇସ୍ କରିବି ଆପଣଙ୍କୁ, କୌଣସି ଟପ୍ କରିବି, ମୁଁ ଗୋଟେ ସୋର୍ସ ଦେବି, ସୋର୍ସ ଏଇଠୁ ଆଣିଛି। ତେଣୁ ଆପଣ ମୋତେ ଚ୍ୟାଲେଞ୍ଜ କରନ୍ତୁନି, ସେ ସୋର୍ସ ଅଫ୍ ବହି, ସଂସ୍କୃତ ବହିକି ଚ୍ୟାଲେଞ୍ଜ କରନ୍ତୁ। ତେଣୁ ମୟମତମକୁ, ମୟମତମ ମାନସାର, ଆଉ ଗୋଟେ ଅଛି, ଆଉ ଗୋଟେ କ୍ଲାସିକାଲ ବହି ଅଛି ଭୋଜ ରାଜାଙ୍କର ସମରାଙ୍ଗଣ ସୂତ୍ରଧର, ଆଉ ଗୋଟେ ବହି ଅଛି ଅପରାଜିତା ପୃଚ୍ଛ, ଅପରାଜିତ not defeated, ଅପରାଜିତ ପୃଚ୍ଛ କ୍ୱେଶ୍ଚିନ୍ସ, ବିଶ୍ୱକର୍ମାଙ୍କ ପୁତ୍ର ତାଙ୍କୁ ପଚାରୁଛନ୍ତି ବାସ୍ତୁ ବିଷୟରେ, ସେ ଗୋଟେ କ୍ଲାସିକାଲ। ଏସବୁ କ୍ଲାସିକାଲ ବହି ମୋ ପାଖରେ ଅଛି, ଆପଣମାନେ ଯଦି ଚାହୁଁଛନ୍ତି ସେଗୁଡ଼ା ସବୁ ଭଲକି ପଢ଼ନ୍ତୁ। ତେଣୁ ଇଏ ହେଇଗଲା ଆଜିର କଥା। ତେଣୁ ଆଉ ନେକ୍ସଟ ଚାପ୍ଟର କେବେ କଥା ହେବି, ଖାଲି ମନେ ରଖନ୍ତୁ ଚାରି ଦିଗରେ ହେଇପାରିବ। ୟା ବିଷୟରେ ଆପଣ କମେଣ୍ଟସ୍ ଦେଇପାରିବେ, ହ୍ୱାଟ୍ସଆପ୍ରେ କରିପାରିବେ, ଫୋନ୍ ନମ୍ବର ମୋର ୱେବସାଇଟ୍ରେ ଅଛି। ଜୟ ଜଗନ୍ନାଥ।